ମାନ୍ୟବର ଧାମନଗର ବିଧାୟକ ତଥା ବିଧାନସଭାର ବିରୋଧୀ ଦଳର ଉପନେତା ଆଜି ମଲ୍ଲି ମାହାରା ଏବଂ ଗୌରାଙ୍ଗପୁର ମାହାରା ସହ ବିଭିନ୍ନ ପଞ୍ଚାୟତର ବନ୍ୟା ପ୍ରଭାବିତ ଏବଂ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଥିଲେ। ମଲ୍ଲି ମାହାରାର ସୁଦୃଢ଼ୀକରଣ ଏବଂ ଟିଆର୍ଆର୍ ବନ୍ଧ ନିର୍ମାଣ ପାଇଁ ପ୍ରସ୍ତାବ ଦେଇଥିଲେ। ଏ ବିଷୟରେ ସେ ଏସ୍ଆର୍ସି ଏବଂ ଇଞ୍ଜିନିୟର ସହିତ କଥା ହୋଇ ବିସ୍ତୃତ ଆଲୋଚନା କରାଇ ଏହାର ସ୍ଥାୟୀ ପ୍ରତିକାର ନିମନ୍ତେ ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଟିଆର୍ଆର୍ ବନ୍ଧ ଦ୍ୱାରା କିପରି ବନ୍ୟା ଜଳକୁ ନିୟନ୍ତ୍ରଣ କରିହେବ, ସେ ବିଷୟରେ ସ୍ଥାନୀୟ ଲୋକ ସହିତ ଆଲୋଚନା ମଧ୍ୟ କରିଥିଲେ। ପୂର୍ବତନ ବିଧାୟକମାନେ ମୁଖ୍ୟ ରୋଡ଼ରେ ଆସି ନଦୀବନ୍ଧ ବା ମାହାରା ମୁହଁରୁ ବୁଲି ଯାଉଥିବା ବେଳେ ଆଜି ଆମର ଧାମନଗର ଏବେକାର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁ ସେଠୀ ଲୋକମାନଙ୍କ ପାଖରେ ପହଞ୍ଚି ଲୋକମାନଙ୍କ ସୁବିଧା ଅସୁବିଧା ବିଷୟରେ ପଚାରି ବୁଝିଥିଲେ। ବନ୍ୟା ଦାଉରୁ କିପରି ତିନି ଚାରିଟି ପଞ୍ଚାୟତବାସୀ ରକ୍ଷା ପାଇପାରିବେ, ସେ ବିଷୟରେ ଚିନ୍ତା ପ୍ରକଟ କରିଥିଲେ। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଜୟ ଶ୍ରୀରାମ। ବର୍ତ୍ତମାନ ଆମ ପ୍ରିୟ ବିଧାୟକ, ଧାମନଗର ପ୍ରିୟ ବିଧାୟକ ବିଷ୍ଣୁଚରଣ ସେଠୀ ଆସି ପହଞ୍ଚୁଛନ୍ତି ମଲ୍ଲିମାହାରା ନିକଟରେ। ମଲ୍ଲିମାହାରାର ଯେଉଁ ଅଭୂତପୂର୍ବ କ୍ଷତି ହେଇଛି ଭୟଙ୍କର ବନ୍ୟାରେ, ତାହା ତଦାରଖ କରିବା ଲାଗି ବର୍ତ୍ତମାନ ସେ ସିଚୁଏସନକୁ ତଦାରଖ କରୁଛନ୍ତି, କ'ଣ କେମିତି ବ୍ୟବସ୍ଥା କରିହେବ।
ବାସ୍ତବିକ ମଲ୍ଲିମାରା ପ୍ରତି ସରକାର ଅତ୍ୟନ୍ତ ଅବହେଳା ପ୍ରଦର୍ଶନ କରିଛନ୍ତି। ଯଦି ଉପଯୁକ୍ତ ସମୟରେ ଉପଯୁକ୍ତ ପଦକ୍ଷେପ ନେଇଥାନ୍ତେ, ଆଜି ତିନି ଚାରିଟି ପଞ୍ଚାୟତରେ ଯେଉଁ ହାହାକାର ପଡ଼ିଯାଇଛି, ଘର ଭିତରେ ପାଣି ପଶିଯାଇଛି, ବାଲି ଚୋରି ଯାଇଛି, ଲୋକଙ୍କର ପନିପରିବା ଚାଷ ମଧ୍ୟ ଉଜୁଡ଼ି ଯାଇଛି, ଏସବୁ କ୍ଷତି ହେଇନଥାନ୍ତା। କେବଳ ସାମାନ୍ୟତମ ଯାନ୍ତ୍ରିକ ତ୍ରୁଟି ପାଇଁ ଟିକିଏ ସ୍ପରକୁ ଆଉ ଟିକିଏ ଡେଭଲପ୍ କରିଥିଲେ ଏତେ କଥା ହେଇନଥାନ୍ତା। ଦ୍ୱିତୀୟରେ ସବୁଠାରୁ ବଡ଼ କଥା ହେଉଛି, ବୈତରଣୀର ବାମ ପାର୍ଶ୍ୱ ଯେଉଁଟା ଆମର ଟିଆର୍ ବନ୍ଧ ରହିବା କଥା, ସିଏ ଆଦୌ ନାହିଁ। ସିଏ ଗୋଟେ ଅତ୍ୟନ୍ତ ଅବହେଳିତ ଅବସ୍ଥାରେ ଅଛି। ଆମେ କେବଳ ଯେଉଁ ବନ୍ଧଟାକୁ ଦେଖି ଯିବା ଆସିବା କରୁଛୁ, ତାପରେ ମଧ୍ୟ ଆଉ ଗୋଟେ ଡୁପ୍ଲିକେଟ୍ ବନ୍ଧ ଅଛି, ଇମିଡ଼ିଏଟଲି ଯିଏକି ନଈର ପାଣିକୁ ବନ୍ଦ କରିବ, ସେଟା ନାହିଁ। ସେ ବିଷୟରେ ମୁଁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହିତ କଥାବାର୍ତ୍ତା କରିବି। ଦରକାର ପଡ଼ିଲେ ଏସ୍ଆର୍ସିଙ୍କ ପର୍ଯ୍ୟନ୍ତ ଏ କଥା ଯିବ ଏବଂ ତାର କେମିତି ଆଶୁ ସମାଧାନ ହେବ, ସେ ବିଷୟରେ ଆମେ ଯତ୍ନବାନ ହେବୁ।
2 ଦିନ ତଳେ ଆମ ପୂର୍ବତନ ଏମ୍ଏଲ୍ଏ ଆସିଥିଲେ ମଣ୍ଡଳ ବାବୁ। ସେ କହିଯାଇଛନ୍ତି ଯେ ଏଠି ଗୋଟେ ଫୁଟ୍ ବ୍ରିଜ୍ ହେବ, ଯାହାଦ୍ୱାରା ଲୋକମାନେ ବନ୍ୟା ଦାଉରୁ ରକ୍ଷା ପାଇବେ, ଲୋକମାନଙ୍କର କମ୍ୟୁନିକେସନ୍ ସୁବିଧା ରହିବ। ଆଉ ଆପଣ ଏ ଫୁଟ୍ ବ୍ରିଜ୍କୁ କେମିତି ଦେଖୁଛନ୍ତି? ଏ ଫୁଟ୍ ବ୍ରିଜ୍ଟା ଲୋକମାନଙ୍କ ପାଇଁ କେତେ ଉପାଦେୟ ହେବ, ସେ ବିଷୟରେ ସାର୍ କୁହନ୍ତୁ।
ନାଇଁ, ମାନ୍ୟବର ପୂର୍ବତନ ବିଧାୟକ ତ 5 ବର୍ଷ ଏଠି ରହିଲେ। ତାଙ୍କ ଦଳ ତ ତା 5 ବର୍ଷ ବି ରହିଥିଲା। ସେଇ ଫୁଟ୍ ବ୍ରିଜଟା କରିବା ପାଇଁ ତାଙ୍କ ଦଳକୁ ସମୟ ହେଲାନି ନା ପଇସା ହେଲାନି? ଏବେ କହୁଛନ୍ତି, ଏବେ ଟେଣ୍ଡର ପା ହେଇଗଲାଣି, ସିଏ କ'ଣ କହିବେ? ତେଣୁ ସେ କଥା ନୁହେଁ। ଏଠି ଫୁଟ୍ ବ୍ରିଜ୍ ହଉ କି ଫୁଲ୍ ଫ୍ଲେଜଡ ବ୍ରିଜ୍ ହଉ, କିନ୍ତୁ ଟିଆରଟା ହେବା ଦରକାର। ଏବଂ ଏଠି ବ୍ରିଜଟେ ହେଲେ ଯେ ବହୁତ କିଛି କମ୍ୟୁନିକେସନର ଫାଇଦା ହେବ, ସେ କଥା ବି ନୁହଁ। ଆମେ ଚାହୁଁଛୁ ବନ୍ୟା କେମିତି ନିୟନ୍ତ୍ରଣ ହେବ। ଏଠି ବ୍ରିଜ୍ ପାଇଁ ଆମେ ଚାହୁଁନୁ, ଆମେ ଚାହୁଁଛୁ control of flood.
Thank you.